ଅପରେସନ ରାହୁଲ ସଫଳ ହୋଇଛି। ଛତିଶଗଡ଼ର ଏହି ପିଲାଟି 105 ଘଣ୍ଟା ଧରି ଗୋଟିଏ ଦୀର୍ଘକାଳ ଅପରେସନ ପରେ ପିଲାଟିକୁ ବୋରୱେଲରୁ ଉଦ୍ଧାର କରାଗଲା ଏବଂ ରାହୁଲ ଯେଉଁଭଳି ପରିସ୍ଥିତିରେ ସେ କେମିତି ସେ ବୋରୱେଲ ମଧ୍ୟରେ ରହିଥିଲା 5 ଦିନ, ତା ଉପରେ ମଧ୍ୟ ପୁରା ଦେଶର ନଜର ରହିଥିଲା। ସାରା ଦେଶ ରାହୁଲ ପାଇଁ ପ୍ରାର୍ଥନା କରୁଥିଲେ ଯେ କେମିତି ରାହୁଲ ସୁସ୍ଥ ହୋଇକି ବାହାରକୁ ଆସୁ, ଭଲରେ ଭଲରେ ବାହାରକୁ ଆସିଯାଉ, ପିଲାଟିର ଜୀବନ ରକ୍ଷା ହେଇଯାଉ। କିନ୍ତୁ ଏସବୁ ବାଦ ତମାମ ଲୋକଙ୍କ ପ୍ରାର୍ଥନା କାମ ଦେଲା ଆଉ ଶେଷରେ ଭଲରେ ଭଲରେ ବାହାରି ଆସିଲା ରାହୁଲ। ବର୍ତ୍ତମାନ ସମୟରେ ରାହୁଲଙ୍କର ଚିକିତ୍ସା ଚାଲିଛି ହସ୍ପିଟାଲରେ ଏବଂ ଯାହାକି ଧୀରେ ଧୀରେ ସେ ସୁସ୍ଥ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତଥାପି 7 ଦିନ କାଳ ବର୍ତ୍ତମାନ ସେ ହସ୍ପିଟାଲରେ ରହିବେ। କିନ୍ତୁ ଏସବୁ ଭିତରେ ଏହା ହେଉଛି ଆମେ ଉଦ୍ଧାର କରିବା ସମୟର ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରାହୁଲଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଏଭଳି ଗୋଟିଏ ଘଟଣା ବା ରାହୁଲଙ୍କୁ ଯେତେବେଳେ ଉଦ୍ଧାର କରିବା ପାଇଁ ଅପରେସନ ଚାଲିଥିଲା, ସେହି ସମୟରେ ଜୟ ଜଗନ୍ନାଥର ନାରା ଦେଇଥିଲେ ସମସ୍ତେ ଏବଂ ଏଇ ଅପରେସନକୁ ଆରମ୍ଭ କରିଥିଲେ, କାରଣ ଏଇ ଅପରେସନରେ କିଛି ଓଡ଼ିଆ ଲୋକ ବି ସାମିଲ ହେଇଥିଲେ। କିନ୍ତୁ ଆଉ ଗୋଟିଏ ରୋଚକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାହୁଲ ଆଉ ପୁରୀର ଗୋଟିଏ ଲିଙ୍କ ରହିଛି ବର୍ତ୍ତମାନ ସମୟରେ। ତେବେ ଘଟଣାଟି ହେଉଛି ଯେ ରାହୁଲ 2017 ମସିହାରେ ଯେତେବେଳେ ପୁରୀ ଆସିଥିଲେ ନିଜ ପରିବାର ସହିତ, ସେତେବେଳେ ସେ ନିଖୋଜ ହେଇଯାଇଥିଲେ। ତ ନିଖୋଜ ହେବା ପରେ ତାଙ୍କ ପରିବାର ଲୋକେ ତାଙ୍କୁ ଖୋଜିଥିଲେ। ତ ଏତେ ଭିଡ଼ ମନ୍ଦିରରେ ହେଇଥିଲା ଯେହେତୁ, ତ କୁଆଡ଼େ ଗଲେ ରାହୁଲ, ଏ ନେଇକି ତାଙ୍କ ପରିବାର ଲୋକେ ତାଙ୍କୁ ଚାରିଆଡ଼େ ଖୋଜିଥିଲେ ଆଉ ଶେଷରେ ତାଙ୍କୁ ବିମଳାଙ୍କ ମନ୍ଦିର ନିକଟରେ ପାଇଥିଲେ। ତ ଏଇ ଯେଉଁ ଘଟଣାଟି ଆପଣଙ୍କୁ ଆମେ ଦେଖାଉଛୁ, ଏହା ହେଉଛି 2017 ମସିହାର ଘଟଣା ଯେ କିଭଳି ଭାବରେ ଦେଖିବାକୁ ମିଳିଥିଲା ଯେ ରାହୁଲ କେମିତି ନିଖୋଜ ହୋଇଯାଇଥିଲେ ପୁରୀରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯାହାକି ବିମଳା ମନ୍ଦିର ନିକଟରୁ ଉଦ୍ଧାର କରାଯାଇଥିଲା। ତ ଏଇ ଯେଉଁ ପୁରୀର ଘଟଣା ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ 2017 ମସିହାର ଏହି ଘଟଣାଟି ବର୍ତ୍ତମାନ ସମୟରେ ପୁଣି ଥରେ ଚର୍ଚ୍ଚାରେ ରହିଛି ଯେ ପରିବାର ଲୋକଙ୍କ ସହିତ ଯେତେବେଳେ ରାହୁଲ ପୁରୀ ଆସିଥିଲେ, ବଡ଼ଦାଣ୍ଡରେ ସେ ହଜି ଯାଇଥିଲେ। ପରିବାର ଲୋକେ ରାହୁଲଙ୍କୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିମଳା ମନ୍ଦିର ନିକଟରୁ ରାହୁଲଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଦିବ୍ୟାଙ୍ଗ ହୋଇଥିବାରୁ ରାହୁଲ ବହୁ ସମୟ ଧରି ନିଖୋଜ ରହିଥିଲେ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଯେ ରାହୁଲଙ୍କର ଯେତେବେଳେ ଗୋଟେ ଆମେ କହିପାରିବା ଯେଉଁ କୁହାଯାଏ ଯେ ସଂଯୋଗବଶତଃ ବା କୋ ଇନସିଡେଣ୍ଟ ଏଟା କୁହାଯାଏ, କାରଣ ଏକ ତ ପ୍ରଥମେ 2017 ମସିହାରେ ସେ ପୁରୀ ଆସିଥିଲେ, ବଡ଼ଦାଣ୍ଡରେ ନିଖୋଜ ହେଇଗଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବିମଳାଙ୍କ ମନ୍ଦିର ନିକଟରୁ ଉଦ୍ଧାର କରାଯାଇଥିଲା। ଆଉ ଗୋଟିଏ ସଂଯୋଗ ଦେଖନ୍ତୁ, ଯେତେବେଳେ ଏ ଅପରେସନ ଆରମ୍ଭ କରାଗଲା ରାହୁଲଙ୍କୁ ଉଦ୍ଧାର କରିବା ପାଇଁ ବୋରୱେଲରୁ, ସେତେବେଳେ ଜୟ ଜଗନ୍ନାଥ ଏଇ ଧ୍ୱନିରେ କାମ ଆରମ୍ଭ ହୋଇଥିଲା, ସମସ୍ତେ ଆଗକୁ ବଢ଼ିଥିଲେ ଏବଂ ଏଇ ଘଟଣା ସେତେବେଳେ ଜଣାପଡ଼ିଲା ଯେ କିଭଳି ଭାବରେ ଜୟ ଜଗନ୍ନାଥରୁ ଏଇ ଅପରେସନ ରାହୁଲକୁ ଆରମ୍ଭ କରାଯାଇଥିଲା ଆଉ ଶେଷରେ ଜୟ ଜଗନ୍ନାଥ ଧ୍ୱନିରେ ହିଁ ଆମେ କହିପାରିବା ଯେ ଗୋଟେ ଶେଷ ହେଲା। ଏବଂ ଏସବୁ ଭିତରେ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ବା ଏସବୁ ଭିତରେ ବର୍ତ୍ତମାନ ସମୟରେ ଏଇ ଘଟଣାଟି ସାମ୍ନାକୁ ଆସିଛି ଯେ ରାହୁଲ କିଭଳି ଭାବରେ 2017 ମସିହାରେ ଯେତେବେଳେ ପରିବାର ସହିତ ପୁରୀକୁ ଆସିଥିଲେ, ସେ କେମିତି ନିଖୋଜ ହେଇଯାଇଥିଲେ। ତେବେ ରାହୁଲ ଆଉ ପୁରୀ ଲିଙ୍କ, ତ ଏଇ ଦୁଇଟି ଘଟଣାକୁ ନେଇକି ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସୀମା ମିଶ୍ର ସ୍ଥାନୀୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୀମା, ଏଟାକୁ ଗୋଟେ କୋଇନ୍ସିଡେଣ୍ଟ କୁହାଯାଇପାରେ, କାରଣ ଦେଖନ୍ତୁ 2017 ମସିହାରେ ପୁରୀ ଆସିଲେ, ବଡ଼ଦାଣ୍ଡରେ ନିଖୋଜ ହେଲେ ଏବଂ ଭଗବାନଙ୍କ କୃପା ଦେଖନ୍ତୁ ପରବର୍ତ୍ତୀ ସମୟରେ ସେ ବିମଳାଙ୍କ ମନ୍ଦିର ନିକଟରୁ ଉଦ୍ଧାର ହେଲେ। ସେଇ ରାହୁଲ ଗୋଟେ ପରିସ୍ଥିତିରେ ଏମିତି ଖରାପ ଆସିଲା ଯେ ସେ ବୋରୱେଲରେ ଖସି ପଡ଼ିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ରେସ୍କ୍ୟୁ ଟିମ୍ ଗଲେ, ସେମାନଙ୍କ ମୁହଁରେ ସେଇ ଗୋଟିଏ ଶବ୍ଦ ଥିଲା ଜୟ ଜଗନ୍ନାଥ। ସେଇ ଧ୍ୱନିରୁ ସେମାନେ ଅପରେସନ ଆରମ୍ଭ କରିଥିଲେ।
ବିଲକୁଲ, ଏଇଟାକୁ ଗୋଟେ ସଂଯୋଗ କହିପାରିବା। ଯେତେବେଳେ କଲେକ୍ଟର ସାର୍ ବି ମାନେ ବାଇଟ୍ ଦଉଥିଲେ କନକ ଚ୍ୟାନେଲରେ, ସେତେବେଳେ ବି ସେ ଜୟ ଜଗନ୍ନାଥ ଆଉ ଜୟ ଓଡ଼ିଶା କହିଥିଲେ। ମୁଁ ତ ଏଇଟା କହିବା ପାଇଁ ଚାହୁଁଛି କି ତାଙ୍କ ମା ବି ମାନେ ସେ ଘଟଣାକୁ ମନେ ରଖିଛନ୍ତି ଏପର୍ଯ୍ୟନ୍ତ। ସେମାନେ ଯେତେବେଳେ ପୁରୀ ଯାଇଥିଲେ, ପୁରୀର ସେ ଘଟଣାକୁ ଏପର୍ଯ୍ୟନ୍ତ ସେ ମନେ ରଖିଛନ୍ତି। ଆଉ ସେ ନିଜେ ବି କୁହନ୍ତି କି ଜଗନ୍ନାଥଜୀଙ୍କ ଭରସା ଆଉ ମାତାରାନୀଙ୍କ ଭରସାରେ ଆମ ଛୁଆକୁ ଛାଡିଛୁ। ଆଉ ସେ ନିଶ୍ଚିତ ଭାବରେ ଯେତେବେଳେ ରାହୁଲ ବୋରୱେଲରେ ଥିଲା, କେତେବେଳେ ବାହାରିବ ସମସ୍ତେ ଡରିକି ଥିଲେ, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସମସ୍ତେ ଆତଙ୍କିତ ଥିଲେ କି ସେ ବାହାରିବା ପର୍ଯ୍ୟନ୍ତ ସୁସ୍ଥ ରହିବ କି ନ ରହିବ। ସେତେବେଳେ ବି ତାଙ୍କ ମା କହିଥିଲେ କି ମୋର ପୁରା ଭରସା ଅଛି ଜଗନ୍ନାଥ ମୋ ଛୁଆକୁ ବଞ୍ଚେଇ ଦେବେ ବୋଲି।
ନିହାତି ସୀମା, ଯେତେବେଳେ ସେଇ ଯୋଉ ବିଶ୍ୱାସ ଥିଲା ଯେ ଜଗନ୍ନାଥ ମୋ ଛୁଆକୁ ନିଶ୍ଚିତ ବଞ୍ଚେଇ ଦେବେ ବୋଲି,
ପୁରୀ ବୁଲିବା ପାଇଁ।
ତ ସେଇ ଘଟଣାକ୍ରମଟି ଜାଣିବାକୁ ଚାହିଁବୁ, ଯେତେବେଳେ 2017 ମସିହାରେ ଫ୍ୟାମିଲି ସହିତ ପୁରୀ ଆସିଥିଲେ, କିନ୍ତୁ ଗୋଟେ ଘଟଣାକ୍ରମରେ ନିଖୋଜ ହେଇଗଲେ। କିନ୍ତୁ ଏମିତି ବି କୁହାଯାଏ ଯେ ଆମେ ଦେଖିଛୁ ପୁରୀରେ ଅନେକ ସମୟରେ ଯାତ୍ରୀମାନେ ଆସନ୍ତି, ତାଙ୍କ ପିଲା ନିଖୋଜ ହେଇଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କୋଉ ନା କୋଉ ମନ୍ଦିର ପାଖରେ ମିଳନ୍ତି। ତ ଏଇ ଘଟଣା ଗୋଟେ ସେତେବେଳେ ହୁଏତ ତାର ଲିଙ୍କଟା ନଥିଲା, କିନ୍ତୁ ଏବେ ଯେତେବେଳେ ଗୋଟେ ବିପଦ ରାହୁଲଙ୍କ ଉପରକୁ ଆସିଲା, ସେତେବେଳେ ଲିଙ୍କଟା ଜଣାପଡ଼ିଲା।
ତାଙ୍କ ମା ନିଜେ ହିଁ କହିଲେ କି 2017ରେ ଯେତେବେଳେ ସେମାନେ ଯାଇଥିଲେ ପୁରୀ ବୁଲିବା ପାଇଁ, ସେମାନେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ସମୟରେ ହିଁ ଭିଡ ଭିତରେ କୋଉଠି ରାହୁଲ ହଜି ଯାଇଥିଲା। ଯେହେତୁ ସେ କହିପାରେନି କି ଶୁଣିପାରେନି, ଘର ଲୋକମାନେ ବହୁତ ବ୍ୟସ୍ତ ବିବ୍ରତ ହେଇକି ତାକୁ ବଡ ଦାଣ୍ଡଠୁ ଧରିକି ମନ୍ଦିର ପରିସର ଭିତରେ, ଯେହେତୁ ସେମାନେ ବାହାରୁ ଯାଇଛନ୍ତି ଆଉ ସେମାନେ ନିଜେ ପର୍ଯ୍ୟଟକ ହିସାବରେ ଯାଇଛନ୍ତି, ଆଖପାଖର ଲୋକଙ୍କୁ କାହାକୁ ଜାଣିନାହାନ୍ତି, ଆଉ ଛୁଆଟି ନିଜେ ନା କହିପାରେ ନା ଶୁଣିପାରେ, ସେ କହି ବି ପାରିବନି କି ସେ ତା ବାପା ମାଙ୍କ ଠାରୁ ଅଲଗା ହେଇଯାଇଛି ବୋଲି। ସେଥିପାଇଁ ଘର ଲୋକମାନେ ବହୁତ ବ୍ୟସ୍ତ ହେଇକି ବଡ ଦାଣ୍ଡ ସାରା ଖୋଜି ସାରିଲା ପରେ ବି ଯେତେବେଳେ ପୁଣି ମନ୍ଦିର ପରିସରରେ ନିରାଶ ହେଇକିନା ଆସିକି ପୁଣି ଆଉଥରେ ମନ୍ଦିର ପରିସର ଖୋଜିଥିଲେ, ମେ ବି ମନ୍ଦିର ପରିସରରେ କୋଉଠି ରହିଯାଇଥିବ ବୋଲି। ସେ ତାକୁ ଫାଇନାଲି ମାଙ୍କ ପାଖରେ ଯୋଉ ନାଲି ଓଢଣୀ ଘୋଡା ଯାଏ ବିମଳା ମାଙ୍କ ମନ୍ଦିରରେ, ସେଇ ନାଲି ଓଢଣୀ କି ମାଙ୍କର ଗୋଟେ ନାଲି ଓଢଣୀ କି ଘୋଡି ହେଇକିନା ପାହାଞ୍ଚ ପାଖରେ ବସିଥିଲା ବୋଲି ଯାହା ତାଙ୍କ ମା କହିଲେ। ସେଇଠୁ ଆମେ ଜାଣିଛୁ କି ଆମ ରାହୁଲ ଉପରେ ମାତାରାନୀଙ୍କର କୃପା ଅଛି ଆଉ ଜଗନ୍ନାଥଙ୍କର କୃପା ଅଛି ବୋଲି।
ତ ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଗୋଟେ ତାଙ୍କ ପରିବାର ଲୋକଙ୍କର ଏଭଳି ଗୋଟେ ପ୍ରତିକ୍ରିୟା ଥିଲା, କିନ୍ତୁ ସୀମା, ଗୋଟେ ଜିନିଷ ରହିଛି ଯେ ଜଗନ୍ନାଥଙ୍କର ଏମିତି ତ ଆମେ ଜାଣିଛୁ ଜଗନ୍ନାଥଙ୍କର ଅଶେଷ କରୁଣା, ସାରା ଭାରତବର୍ଷରୁ ଏଠିକି ଭକ୍ତ ଆସନ୍ତି, କିନ୍ତୁ ଏଇ ଗୋଟିଏ ଘଟଣା, ଗୋଟେ ଛୋଟିଆ ଉଦାହରଣ ନିଶ୍ଚିତ ଭାବରେ ଯେ ଗୋଟେ ଜିନିଷ ଯାହାକି କୁହାଯାଇପାରେ ଯେ ଗୋଟେ ଏମିତି ବିପଦ ପଡ଼ିଲା। ଦେଖନ୍ତୁ, ଅପରେସନ ଆରମ୍ଭ ହେଲା ସେଇ ଜୟ ଜଗନ୍ନାଥରୁ ଏବଂ ଶେଷ ହେଲା ଜୟ ଜଗନ୍ନାଥ ଧ୍ୱନିରେ, ଆଉ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଲିଙ୍କ ସାମ୍ନାକୁ ଆସିଛି। ତ ଯେତେବେଳେ ଉଦ୍ଧାର କରାଗଲା ଏବଂ ଯେତେବେଳେ ତାଙ୍କ ମା ଏଇ ଘଟଣା କହୁଥିଲେ, ସେତେବେଳର କେମିତି ଥିଲା ଦୃଶ୍ୟ ଏବଂ ତାଙ୍କ ପରିବାର ଲୋକ ବି କ'ଣ କହୁଥିଲେ ଏଇ ମୁହୂର୍ତ୍ତରେ ଯେ ଗୋଟେ ଜଗନ୍ନାଥଙ୍କ କୃପା ରହିଛି ରାହୁଲଙ୍କ ଉପରେ?
ସାରା ବିଶ୍ୱରେ ଆମେ ଜାଣିଛେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, କିନ୍ତୁ ଛତିଶଗଡ଼ରେ ଏବେ ବି, ସାରା ବିଶ୍ୱରେ ହିଁ ରଥ ଟଣାଯାଏ, ଏଠି ବି ଜଗନ୍ନାଥଙ୍କର ବହୁତ, ମାନେ ପୁରା ଯେତିକି ଜଗନ୍ନାଥ ମନ୍ଦିର ଅଛି ସବୁଠି ରଥ ଟଣାଯାଏ, ସମସ୍ତେ ଜଗନ୍ନାଥକୁ ବହୁତ ମାନନ୍ତି। ଏଠି ବି ଆମ ଘର ଲୋକେ ବହୁତ ମାନନ୍ତି, ଛତିଶଗଡ଼ର ରାଜ୍ୟବାସୀ ଲୋକ ସମସ୍ତେ ବହୁତ ମାନନ୍ତି। ଯେତିକି ବି ପରମ୍ପରା ଯାହା ଶ୍ରୀମନ୍ଦିରରେ ହୁଏ ତାହା ବରାବର ଏଇଠି ସମସ୍ତେ ଟିଭିରେ ଦେଖନ୍ତି ବି ତାକୁ। ତ ଏଇଟା ଗୋଟେ ନା ଗୋଟେ ଟାଇପର ଉଦାହରଣ କହିବାକୁ ଗଲେ ଅତ୍ୟୁକ୍ତି ହବନି, ଯାହା ଆମେ କହୁ କି all for one and one for all। ଯେମିତି ଗୋଟେ ଛୁଆ ପାଇଁ ପୁରା ରାଜ୍ୟ ଛତିଶଗଡ଼ ଆଉ ଓଡ଼ିଶା ଏକାଠି ହେଇକିନା, ଓଡ଼ିଶାର ଗୋଟେ ଟିମ୍, ଏନଡିଆରଏଫ ର ଟିମ୍ ପୁରା ଆସିକିନା ଲାଗିଥିଲେ। ଇଭେନ୍ ଯିଏ ନିଜେ ଜିତେନ୍ଦ୍ର ଶୁକ୍ଲା, ଯିଏ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଅଛନ୍ତି, ତାଙ୍କର ବି ଗୋଟେ ବହୁତ ବଡ ଏଠି ରୋଲ ଅଛି। ସେ ବି ଜୟ ଜଗନ୍ନାଥର ନାରାରୁ ଷ୍ଟାର୍ଟ କରିଥିଲେ କି ରାହୁଲ ଜଗନ୍ନାଥଙ୍କ ଭରସାରେ ଅଛି ଆଉ ଜଗନ୍ନାଥଙ୍କ ଦୟାରୁ
ସେଇ ଜଗନ୍ନାଥଙ୍କ ଭରସାରେ ରାହୁଲ ଥିଲେ, ଗୋଟେ ଛତିଶଗଡ଼ବାସୀଙ୍କର ବିଶ୍ୱାସ ଥିଲା, ଆଉ ଉଦ୍ଧାର ହେଲା ପରେ ମଧ୍ୟ ସମସ୍ତେ ସେଇ ଜଗନ୍ନାଥଙ୍କ ଭରସା, ଜଗନ୍ନାଥଙ୍କ କୃପାରୁ ମଧ୍ୟ ରାହୁଲ ଉଦ୍ଧାର ହେଲେ। ଆଉ ଏବେ ଦେଖନ୍ତୁ, ତାଙ୍କର ପୁରୀ ଆସିଥିଲେ, ସେ ନିଖୋଜ ହେଇଥିଲେ, ପୁଣି ଥରେ ସେଇ ବିମଳା ମନ୍ଦିରରୁ ମଧ୍ୟ ମିଳିଥିଲେ, ଯାହା ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସୂଚନା ସାମ୍ନାକୁ ଆସିଲା। ଧନ୍ୟବାଦ ସୀମା ତମାମ ସୂଚନା ପାଇଁ।